ଲୋକ ଯାଉନାହାନ୍ତି କଣ ପାଇଁ ମୁଁ ବୁଝିପାରୁନି। ଫଟୋ ଉଠେଇ ସାରିଲା ପରେ
ଝାଳ ଫାଳ ଶୁଭୁଛ।
ଏମିତି କଳାକାର ସେ କାହାକୁ ଛାଡ଼ି ନା କହିପାରୁନାହାନ୍ତି, କାହାକୁ ଛାଡ଼ି ଯାଉନାହାନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କର ସେ ବର୍ତ୍ତମାନ ଭାଇ। ଆମେ ତାଙ୍କ ଦେଖିବା ଏ କ୍ରେଜ୍ କ'ଣ ପାଇଁ, ସେ କାହିଁକି ସମସ୍ତଙ୍କୁ ଫଟୋ ଉଠାଇବା ପାଇଁ। କଳାକାରମାନେ, ଆମେ ଦେଖୁ କଳାକାରମାନେ ଟିକେ ବଡ଼ ହେଇଗଲେ ସେ ବାହାରକୁ ଦେଖାନ୍ତିନି, କିନ୍ତୁ ଆମେ କହିବା ଏ ଯେଉଁ କ୍ରେଜ୍ ଆମେ ସେ ଏ କ୍ରେଜ୍ କ'ଣ ପାଇଁ? ଦେଖନ୍ତୁ, ସେ ଷ୍ଟେଜରୁ ଓହ୍ଲେଇଛନ୍ତି କିନ୍ତୁ ତାଙ୍କର ଡ୍ରେସ୍ ଚେଞ୍ଜ କରୁନାହାନ୍ତି ବର୍ତ୍ତମାନ। କିନ୍ତୁ ସେ ଦେଖନ୍ତୁ, କିନ୍ତୁ ଫଟୋ ସମସ୍ତେ ତାଙ୍କ ସାଙ୍ଗରେ ଉଠାଉଛନ୍ତି। ସେ ମଧ୍ୟ ସମସ୍ତଙ୍କର ଫ୍ରେଣ୍ଡଲି, ସେଥିପାଇଁ ତାଙ୍କୁ ସମସ୍ତେ ଡାକୁଛନ୍ତି ଭାଇ। ସେ ହେଉଛନ୍ତି ସମସ୍ତଙ୍କ ଭାଇ। ସେ ଭାଇ କାହିଁକି ତାଙ୍କ ସହିତ ଏତେ ଭଲ? କାରଣ ସେମାନେ ସେ କଳାକାର ଭଳି ରୋଲ୍ କରନ୍ତି ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ସମସ୍ତଙ୍କ ସାଙ୍ଗରେ ମିଶି ମେଳାପି। ସେ ଜଣେ ମେଳାପି। ଆମେ କହିବା ଏଇ ଯୋଉ କ୍ରେଜ୍ ଦେଖି ଆପଣ କେମିତି ଲାଗୁଛି? ଏଇ ଯୋଉ ପିଲାମାନେ ସବୁ ଆପଣଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, କେମିତି ଲାଗୁଛି?
ଯାହା ସବୁ କାମ କରୁଛି ସବୁ ଏଇଥିପାଇଁ।